ଆଜିର ଦୁନିଆରେ ସମସ୍ତେ ନିଜକୁ ଫିଟ୍ ଓ ସ୍ଲିମ୍ ରଖିବାକୁ ଚାହାନ୍ତି। ଖାସ୍ କରି ଝିଅମାନେ ନିଜକୁ ଜିରୋ ଫିଗରରେ ଦେଖିବାକୁ ପସନ୍ଦ କରନ୍ତି। ସେଥିପାଇଁ ବିଭିନ୍ନ ଉପାୟ ଆପଣାଇବାକୁ ପଛାନ୍ତି ନାହିଁ। କେହି ଲେମ୍ବୁ ମହୁ ଗରମ ପାଣି ପିଅନ୍ତି ତ କେହି କେହି ଗ୍ରୀନ୍ ଟି ପିଅନ୍ତି। ତେବେ ବ୍ୟସ୍ତବହୁଳ ଜୀବନରେ ଲୋକ ରେଡିମେଡ୍ ଗ୍ରୀନ୍ ଟି ଉପରେ ବେଶୀ ନିର୍ଭର କରନ୍ତି, କାହିଁକି ନା ଗ୍ରୀନ୍ ଟି ଓଜନ କମାଇବା ସହିତ ଶରୀରର ଅନେକ ସମସ୍ୟା ଦୂର କରିବାରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ କ'ଣ ଆପଣ ତିନିଥରରୁ ଅଧିକ ଥର ଗ୍ରୀନ୍ ଟି ପିଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, କାହିଁକି ନା ଏହାର ଅଧିକ ବ୍ୟବହାର ଆପଣଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଇପାରେ। ତେବେ ଆସନ୍ତୁ ଜାଣିବା ଅଧିକ ଗ୍ରୀନ୍ ଟି ପିଇଲେ କେଉଁ ସମସ୍ୟା ଦେଖାଯାଏ। ଗ୍ରୀନ୍ ଟିକୁ ଅଧିକ ମାତ୍ରାରେ ପିଇବା ଦ୍ୱାରା ପେଟ ପୋଡ଼ାଜଳା ହେବା ସହ ଗ୍ୟାସ୍ ଭଳି ସମସ୍ୟା ସୃଷ୍ଟି ହୋଇପାରେ। ଗ୍ରୀନ୍ ଟିରେ ଟେନିନ୍ ନାମକ ଏକ ଉପାଦାନ ରହିଛି, ଯାହା ଅଧିକ ମାତ୍ରାରେ ପେଟକୁ ଗଲେ ଏସିଡିଟି ସମସ୍ୟା ସୃଷ୍ଟି କରେ। ଏହାଦ୍ୱାରା ମୁଣ୍ଡବିନ୍ଧା ସମସ୍ୟା ମଧ୍ୟ ବଢ଼ିଯାଏ। ଗ୍ରୀନ୍ ଟିରେ ଥିବା କଫିନ୍ ଦ୍ୱାରା ନିଦ କମ୍ ହୁଏ। ଯଦିଓ ଗ୍ରୀନ୍ ଟିରେ ବହୁତ କମ୍ ପରିମାଣରେ କଫିନ୍ ଥାଏ, କିନ୍ତୁ ଯଦି ଆପଣ ଏହାକୁ ଅଧିକ ପରିମାଣରେ ପିଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଶୋଇବା ଉପରେ ପ୍ରଭାବ ପଡ଼ିବ। ଏଥିରେ ଆପଣଙ୍କ ଦେହରେ ଥିବା ମେଲାଟୋନିନ୍ ହରମୋନ୍ ଅସନ୍ତୁଳିତ ହୋଇପାରେ, ଯାହାକି ଶୋଇବାରେ ବାଧା ସୃଷ୍ଟି କରିପାରେ। ତେଣୁ ଆବଶ୍ୟକ ମୁତାବକ ଗ୍ରୀନ୍ ଟି ବ୍ୟବହାର କରନ୍ତୁ ଓ ସୁସ୍ଥ ରୁହନ୍ତୁ। Bureau report, Odisha Bhaskar.